ଏମିତିରେ ଏ ଜାଗାଟା ବେଟର୍ ଯେ, କାରଣ ତଳେ ସମସ୍ତେ ଡାନ୍ସ କରୁଛନ୍ତି ଆଉ ମୁଁ ମୋ ସ୍ତ୍ରୀ ସହିତ ସେଠି ଠିକ୍ସେ ଡାନ୍ସ କରିପାରୁନଥିଲି। କିନ୍ତୁ ଏଇ ଜାଗାରେ ମୁଁ ମୋ ସ୍ତ୍ରୀ ସହିତ ଯେତେ ଇଚ୍ଛା ପାଖରେ ଡାନ୍ସ କରିପାରିବି।
ଓମ୍ ନମଃ ଶିବାୟ।
ଗୋଟେ କଥା କହିବି, ତମେ ଏଇ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛ।
ମତେ ଏମିତି ତମେ ହିଁ ତ କରିଛ, ମତେ ଥଟ୍ଟା କାହିଁ କରୁଛ ତାହେଲେ?
ଆରେ, ମୁଁ ଥଟ୍ଟା କେତେବେଳେ କଲି? ଯାହା ସତ ସେଇଟା କହିଲି। ସତରେ ତମେ ଏଇ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛ।
କିନ୍ତୁ ମତେ ଜମା ଭଲ ଲାଗୁନି। ତମେ ଏମିତି ମୋ ସହିତ ଯାହା କଲ କିଛି ଠିକ୍ କଲନି। ମୋ ଲୁଗାକୁ ନେଇ ଆଲମିରା ଭିତରେ କାହିଁକି ତାଲା ପକେଇଲ?
ଯଦି ସେମିତି କରିନଥାନ୍ତି ତାହେଲେ ତମ ଏ ରୂପ ଦେଖିଥାନ୍ତି କେମିତି? ରକ୍ତ! ରୁଦ୍ରୀ, ରକ୍ତ! ତୁମ ପିଠିରେ ରକ୍ତ କେମିତି ଲାଗିଲା? ରୁଦ୍ରୀ, ତୁମ ପିଠିରେ ରକ୍ତ କେମିତି କୁଆଡ଼ୁ ଆସିଲା? ରୁଦ୍ରୀ, କୁହ, ରକ୍ତ କୋଉଠୁ ଆସିଲା? ହଉ ଛାଡ଼, ଚାଲ। ବିଛା! ରୁଦ୍ରୀ, ତୁମ ପିଠିରେ ଏତେ ବଡ଼ ବିଛା ଆଉ ତୁମେ ଜାଣିପାରୁନ?
ହେ ଭୋଳାନାଥ, ମୁଁ ଏବେ ଆଉ କ'ଣ କରିବି? ମୁଁ ନିଜକୁ ସମ୍ଭାଳି ପାରୁନି। ଲାଗୁଛି ମୋ ନାଗୁଣୀ ରୂପ ସାମ୍ନାକୁ ଆସିଯିବ।